ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା, ଆପଣ ଯଦି କୌଣସି ଜାଗାରେ କାମ କରୁଛନ୍ତି କିମ୍ବା ଆପଣମାନେ କୌଣସି କାମ କରୁନି ଏବଂ ଏହି ସରକାରଙ୍କର ଯେଉଁ ପାର୍ଟ ଟାଇମ୍ ଜବ୍ ଅଛି, ଏହି ସରକାରଙ୍କର ପାର୍ଟ ଟାଇମ୍ ଜବ୍ କରିକି ଆପଣମାନେ କିଛିଟା ଯଦି ଇନକମ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଏହି ଭିଡ଼ିଓକୁ ଗୋଟେ ଥର ଦେଖିନିଅନ୍ତୁ। ଆପଣଙ୍କୁ ପ୍ରମାଣର ସହିତ ଦେଖାଇଦେବି ଏବଂ ଆପଣଙ୍କୁ ଯଦି କୌଣସି କିଛି ଡାଉଟ୍ ହେଲେ ଆପଣମାନେ ବ୍ଲକକୁ, ଆପଣଙ୍କର ନିୟରେଷ୍ଟ ବ୍ଲକକୁ ଯାଇକି ବି ଆପଣମାନେ ପଚାରି ପାରିବେ ଏବଂ ID password ପାଇଁ ଆପଣମାନେ ଯେଉଁଟାକି କହିପାରିବେ। ତ ଏହି ଆପ୍ଲିକେସନରେ ଯେଉଁଟାକି ଆପଣମାନେ ପ୍ରତ୍ୟେକ ଦିନ 1000ରୁ 1200 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ରୋଜଗାର କରିପାରିବେ। ଆପଣଙ୍କୁ ତାହା ପ୍ରମାଣ ବି ଦେଖେଇବି, ଏହି ଯେଉଁ ଆପ୍ଲିକେସନ୍ ଅଛି ସରକାରଙ୍କ। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ବର୍ତ୍ତମାନ ଯେଉଁଟାକି ସାରା ଓଡ଼ିଶାରେ ଆମର ଯେଉଁଟାକି ଡିଜିଟାଲ କ୍ରପ୍ ସର୍ଭେଟା ଆରମ୍ଭ ହେଇଛି, ଚାଲୁ ହେଇଯାଇଛି ବର୍ତ୍ତମାନ ଏବଂ ବହୁତ ସାରା ଯେଉଁଟାକି ପିଲାମାନେ କାମ କରୁଛନ୍ତି ଫିଲ୍ଡରେ। ଆଉ ଆପଣମାନେ ବି ଯଦି ଡିଜିଟାଲ କ୍ରପ୍ ସର୍ଭେରେ ଯଦି କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ VW ଅଛନ୍ତି, ତ ତାଙ୍କ ପାଖକୁ ଯିବେ ଏବଂ ତାଙ୍କୁ କହିବେ ଯେ ମୁଁ ଇ ଚାଷ ଆପ୍ଲିକେସନରେ ଯେଉଁଟାକି ମାନେ କ୍ରପ୍ ସର୍ଭେ କରିବି ଏବଂ ମୋତେ ID password create କରିଦିଅନ୍ତୁ କହିବେ, କିମ୍ବା ଆପଣ ନିଜେ ବି କରିପାରିବେ। ସେଇ ପ୍ରୋସେସ୍ ଗୁଡ଼େ ବି ସବୁକିଛି ଆପଣଙ୍କୁ କହିବେ। ତ ଏହି ଯେଉଁ ଆପ୍ଲିକେସନ୍ ଅଛି, ଇ ଚାଷ ଆପ୍ଲିକେସନ୍, ଏଥିରେ ଯେଉଁଟାକି ଆପଣମାନେ ପାର୍ଟ ଟାଇମ୍ କରିପାରିବେ, ଯେଉଁଟାକି ଗୋଟେ ମାସ ପାଇଁ ଟାଇମ୍ ଦିଆହେଇଛି ଏବଂ ଗୋଟେ ମାସରେ ଏକା ହିଁ ଆପଣମାନେ କାମ କରିବେ ଆଉ ତାପରେ ବନ୍ଦ ହେଇଯିବ। ପୁଣି 6 ମାସ ପରେ ଆପଣଙ୍କୁ ଯେଉଁଟାକି ପୁଣି ଟାସ୍କ ଆସିଲେ ଆପଣମାନେ ଟାସ୍କ କରିପାରିବେ। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଡିଜିଟାଲ କ୍ରପ୍ ସର୍ଭେ, ଏହି ସର୍ଭେଟି ଯେଉଁଟାକି ସମସ୍ତ ଚାଷୀମାନଙ୍କର ଯେଉଁଟାକି ଜମିକୁ ଯାଇକି ଆପଣମାନେ ସର୍ଭେ କରିବେ। ଗୋଟିଏ ଜମିକୁ ଯିବେ, ସେଇଠି ଗଲା ପରେ ଆପଣମାନେ ଦେଖିବେ, କ'ଣ ଦେଖିବେ ନା ସେଇଠି ଧାନ ଚାଷ ହେଇଛି ନା ଅଲଗା କୌଣସି ଚାଷ ହେଇଛି କିମ୍ବା ଖାଲି ପଡ଼ିଆ କିମ୍ବା ଘର କିମ୍ବା ସରକାରୀ କିମ୍ବା ସ୍କୁଲ କଲେଜ ଅଛି, ତାହା ସବୁ ଦେଖିବେ। ଧରି ନିଅନ୍ତୁ ଆପଣ ଗୋଟେ ପ୍ଲଟ୍କୁ ଗଲେ, ଆପଣ ସେଇ ପ୍ଲଟ୍ରେ ଦେଖୁଛନ୍ତି ଧାନ ଚାଷ କରାହେଇଛି। ଆପଣମାନେ ଧାନ ଚାଷ ରିପୋର୍ଟ ଦେବେ, ସେଟା ଲେଖିଦେବେ। ଲେଖିଦେଲା ପରେ ଆପଣମାନେ କ'ଣ କରିବେ? ଗୋଟିଏ ଫଟୋ କରିବେ। ଫଟୋ କଲା ପରେ ଆପଣମାନେ ସରକାରଙ୍କୁ ଡାଟାଟା ଦେଇଦେବେ। ତ ଚାଲନ୍ତୁ, ଆପଣଙ୍କୁ ପ୍ରମାଣ ଦେଖେଇବି ମୁଁ, ଯେଉଁଟାକି ଇ ଚାଷ ଆପ୍ଲିକେସନରେ ଯେଉଁଟାକି ପ୍ରତ୍ୟେକ ଦିନ 1000 ଟଙ୍କା ପର୍ଯ୍ୟନ୍ତ ଯେଉଁଟାକି ଏଥିରେ ରୋଜଗାର ହେଇଯାଉଛି। ତ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ତ ଏଠି ଆପ୍ଲିକେସନକୁ ଓପନ୍ କରୁଛି। ଓପନ୍ କଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ବି କହିଦେବି। ତ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଯେଉଁଟାକି ଆପଣଙ୍କୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ରେଜିଷ୍ଟ୍ରେସନ୍ ଭିଡ଼ିଓ ବି ନେଇ ଆସିବି। ଏଇଠି ଦେଖନ୍ତୁ, ମୋତେ ଦିଆହେଇଥିଲା ଟାସ୍କ ଦିଆହେଇଥିଲା, ଯେଉଁ ଟାସ୍କ ଦିଆହେଇଥିଲା ବର୍ତ୍ତମାନ ଯେଉଁଟାକି 439 ଆଉ ଅଛି। ଆଉ ଏଥିରେ ଯେଉଁଟାକି ଆପଣ ଯଦି ଗୋଟିଏ ପ୍ଲଟ୍ ଯଦି ସର୍ଭେ କରୁଛନ୍ତି, ତ ତାହେଲେ ଆପଣଙ୍କୁ 10 ଟଙ୍କା ମିଳିବ। ତ ଗତ ବର୍ଷ ଏହାର ଥିଲା ରେଟ୍ଟା ଥିଲା ଯେଉଁଟାକି ଗୋଟିଏ ପ୍ଲଟ୍ ପ୍ରତି ଯେଉଁଟାକି 8 ଟଙ୍କା ଥିଲା। ଏଇ ବର୍ଷ କ'ଣ ହେଇଛି? ବଢ଼ିଯାଇଛି 2 ଟଙ୍କା, 2 ଟଙ୍କା ପ୍ଲସ୍ ହେଇକି ଯେଉଁଟାକି 10 ଟଙ୍କା। ଟୋଟାଲ୍ ଆପଣଙ୍କୁ ଗୋଟେ ପ୍ଲଟ୍କୁ 10 ଟଙ୍କା ମିଳିବ। ମୁଁ କେତେ କରୁଛି ଗୋଟେ ଦିନରେ? ଗୋଟେ ଦିନରେ ମୁଁ ଯେଉଁଟାକି 120 କରୁଛି। 120 ଇଣ୍ଟୁ ଆପଣ ଯଦି 10 କରିଦେବେ, ତାହେଲେ ଆପଣଙ୍କୁ 1200 ଟଙ୍କା ମିଳିଯାଉଛି। ତ ଏମିତିକି ଆପଣଙ୍କୁ ଯେଉଁଟାକି 120 ପ୍ଲଟ୍ କିଛି ନୁହେଁ। ଗୋଟେ ଗୋଟେ ମାନେ ସକାଳୁ ଯଦି 7ଟାରୁ ଆପଣମାନେ ବାହାରୁଛନ୍ତି ଫିଲ୍ଡକୁ ଆଉ ଯଦି ଗୋଟେ 2ଟା ପର୍ଯ୍ୟନ୍ତ କରୁଛନ୍ତି, ତ ଆପଣମାନେ 100 ପ୍ଲଟ୍ କମ୍ପ୍ଲିଟ୍ ହେଇଯିବ। ଆଉ ବହୁତ ସାରା ଯେଉଁଟାକି ଭାଇମାନେ କରିଦେଉଛନ୍ତି, 100ଟା ପ୍ଲଟ୍ ଇଜିଲି କରିଦେଉଛନ୍ତି। ତ ଏଠି ଦେଖନ୍ତୁ, ମୁଁ କ୍ଲିକ୍ କରୁଛି ମାଇ ଟାସ୍କକୁ। ତ ମାଇ ଟାସ୍କକୁ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ, ଯେଉଁଟାକି ମୋର 786 ହେଇଛି। ଏଇଟା ପ୍ରତ୍ୟେକ ମାନେ ଗୋଟେ ପ୍ଲଟ୍ରେ 10 ଟଙ୍କା ଲେଖା ମିଳିବ। ତାହା ଆପଣ ଗୁଣନ କରିଦିଅନ୍ତୁ, କେତେ ହେବ ଆପଣମାନେ ବି ଜାଣିପାରିବେ। ତ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣଙ୍କର ନିୟରେଷ୍ଟ ଆପଣମାନେ ବ୍ଲକକୁ ଯାଇକି ପଚାରନ୍ତୁ ଏବଂ କାହାକୁ ପଚାରିବେ ନା VWକୁ କହିବେ। ଆପଣଙ୍କର ଯେଉଁ VW ଅଛନ୍ତି, ତ ତାଙ୍କୁ କହିବେ। ତାଙ୍କୁ କହିଲା ପରେ ଆପଣଙ୍କୁ ଯେଉଁଟାକି ଆପଣ ନିଜେ ବି ରେଜିଷ୍ଟ୍ରେସନ୍ କରିପାରିବେ କିମ୍ବା ସେଇଠି ବି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିକି ଦେବେ। ଯଦି ବି ଆପଣମାନେ ନିଜେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତ ତାହେଲେ ସେମାନଙ୍କୁ ଇଜି ହେବ, ସେମାନେ ଆପ୍ରୁଭାଲ୍ ଦେଇଦେବେ। ତାପରେ ଆପଣଙ୍କୁ କହିବେ କେଉଁଠି ଖାଲି ଅଛି। ତ ଯେଉଁଠି ଖାଲି ଅଛି, ଆପଣଙ୍କୁ ସେଇଠି ଟାସ୍କ ଦେଇଦେବେ। ଟାସ୍କ ଦେଇଦେଲା ପରେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମିଳିଯିବ ଏବଂ ଆପଣମାନେ ଚାହିଁଲେ ମୁଁ ବି ଆପଣଙ୍କୁ ଗୋଟେ ଭିଡ଼ିଓ କ୍ରିଏଟ୍ କରିକି ଦେଇଦେବି। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ପଚାରି ଦିଅନ୍ତୁ। ଆଉ ଯଦି ବି ଆପଣମାନେ ଅଲଗା ଲୋକେସନରେ କରିବାକୁ ଚାହୁଁଛନ୍ତି, ତ ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଯେଉଁଟାକି ID password ଆପଣଙ୍କ ଲୋକେସନ୍ ପାଇଁ ମୁଁ ଯେଉଁଟାକି କ୍ରିଏଟ୍ କରିଦେବି ଏବଂ ଆପଣଙ୍କୁ ସବୁକିଛି ପ୍ରୋସେସ୍ କରିଦେବି। ତ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ।